ଜଗନ୍ନାଥ ଜଗତର ନାଥ, ତାଙ୍କୁ ଡାକିଲେ ସିଏ କେବେ ଶୁଣନ୍ତିନି ବୋଲି ଲୋକେ ଯେଉଁ କହନ୍ତି, ସେ ଠିକ୍ ଶୁଣିପାରନ୍ତି। ହଁ, ମୁଁ ବି ଡାକିଛି, ମୋ ଡାକି ବି ସେ ଶୁଣିଛନ୍ତି। କିନ୍ତୁ ସେଥିପାଇଁ ତାଙ୍କର ଗୋଟେ ପିକ୍ଚର ହେଉଛି, ମୁଁ ସେଥିରେ ଗୋଟେ ଛୋଟକାଟିଆ ରୋଲ୍ କରୁଛି। ୟାଠୁ ବଳିକିରି ସୌଭାଗ୍ୟ ମୋର ଆଉ କିଛି ନାହିଁ, ମୋର ଆଉ କିଛି ନାହିଁ। ଏତିକି ମୁଁ କହିବି, ଆଉ କ'ଣ କହିବି? ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତୋତେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜଗନ୍ନାଥ ଯାହା ଖାଆନ୍ତି ମୁଁ ତୋ ପାଇଁ ସେଇଆ କରିକି ରଖିଛି ରେ ପୁଅ। ଦେବି ଖାଇବାକୁ।
ମୋ ପାଇଁ ନାହିଁ, ଜଗା ପାଇଁ।
ଆଉ କାହା ପାଇଁ? ହଁ, ସେ ଜଗା ପାଇଁ। ମୁଁ କ'ଣ ମନା କଲି?
ଭାତ, ଡାଲି, ଶାଗ ଭଜା।
ବୁଢ଼ୀ ଲୋକ, ଆଉ କିଛି ତ ମନେ ରହୁନି, ବୁଝିଲୁ? ମତେ ତତେ ଦେଖିଲେ କାହିଁକି ମୋର ସେ ଜଗାଙ୍କ କଥା ମନେ ପଡ଼ିଯାଉଛି ରେ ବାବା। ମୁଁ ଭୁଲି ପାରୁନି, ଦେଖିଲେ ମୋର ସେ ଜଗା କଥା ମନେ ପଡ଼ିଯାଉଛି। ଯାହା ହଉ, ସତ କଥା କହିବାକୁ ଗଲେ ମୋର ଭାରି ଇଚ୍ଛା ଥିଲା ଠାକୁରଙ୍କ ଉପରେ ଗୋଟେ କୋଉଠି ମୋତେ ଟିକେ ଛୋଟକାଟିଆ ଟିକେ ମିଳିଥାନ୍ତା। ସେଇ ଜଗନ୍ନାଥ ମୋତେ ଡାକିଲେ, ମୁଁ ଆସିଲି। କିଛି ନାହିଁ, ଦି ପଦ କହିଲେ ମୋତେ ଲୋକ ଦେଖିବେ, ଚିହ୍ନିବେ। ହଁ, ମୁଁ ଜଗାଙ୍କ।
ଆରେ ଦି ପଦ କହିଲି କଥା ନାହିଁ ଏଠି।
ଆଉ କ'ଣ କହିବି?
ଏଠି ପରା ଜଗାକୁ ଖାଇବାକୁ ଦେଲେ।
ହଁ, ଜଗା କଥା ଖାଇବେ।
ଜଗା କେତେ ଦିନ ହେଲା ଭୋକିଲା ଥିଲା, ଆପଣ ହାତ ଶେଷରେ ବୁଝିପାରିଲେ?
ହଁ, ନାଇଁ ନାଇଁ, ୟାଠୁ ବଳି ବଡ଼ ଭାଗ୍ୟ ମୋର ଆଉ କିଛି ନାହିଁ।
ୟାଠୁ ବଡ଼ ଭାଗ୍ୟ ଆଉ କ'ଣ ହେଇପାରେ?
ମୁଁ ତାକୁ କୋଟି କୋଟି ପ୍ରଣାମ କରୁଛି ବାବା, କୋଟି କୋଟି ପ୍ରଣାମ କରୁଛି।
ମୁନା ଭାଇ, ମୁଁ ଏଠି ଗୋଟେ କଥା ଟିକେ ଜାଣିବାକୁ ଚାହିଁବି, ସରଅପାଙ୍କ ବିଷୟରେ କ'ଣ କହିବେ? ଆଣ୍ଡ ସରଅପାଙ୍କ ଘରକୁ ଆଜି ଆପଣ ଆସିଛନ୍ତି ପ୍ରଭୁଙ୍କୁ ନେଇକିରି, କ'ଣ?
ନାଇଁ, ମୁଁ ଆସିଥିଲି ଯେ ସଞ୍ଜ ବୁଡ଼ିଗଲାଣି, ଜଗା ମୋର କିଛି ଖାଇନି, ଧୂପ ଦିଆହେଇନି, କିଛି କରାହେଇନି, ତେଣୁକରି ସେଇ ନୀତି ପୁରା କରିବା ପାଇଁ ଆସିଛି। ଦେଖିଲା ବେଳକୁ ଆମର ବୁଢ଼ୀ ମାଉସୀଟି ଘରେ ମୁଁ ଆସିକି ପହଞ୍ଚିଛି, କିନ୍ତୁ ତାଙ୍କ ଘରେ କିଛି ଖାଇବା ନାହିଁ। କହିଲେ ଅଳ୍ପ ଟିକେ ଖାଇବା ମୋ ପାଖରେ ଅଛି, ଦେଖେ ଯଦି ତୋର ପେଟ ପୁରିଯିବ। ମୁଁ କହିଲି ହଉ, ସେତିକି ବି ଦିଅନ୍ତୁ। ଏବଂ ସେ ଯେତେବେଳେ ଆଣିକିରି, ଯେହେତୁ ଆମର ଏ ମୃଦଙ୍ଗ ଭିତରେ ଚତୁର୍ଦ୍ଧାଙ୍କର ବ୍ରହ୍ମ ଅଛି ୟା ଭିତରେ, ତେଣୁକରି ସେ ଯେଉଁ ଖାଇବାଟି ଦେଇଥିଲେ ତାଙ୍କୁ ସେ ସମର୍ପଣ କରୁଛନ୍ତି ସେଇଠି। ବାସ୍, ସମର୍ପଣ କଲା ପରେ ସେଇଠୁ ମହାପ୍ରସାଦର ବାସ୍ନା ଆସୁଛି। ତ ମାଉସୀ କହୁଛନ୍ତି ଯେ ସତ କହିବୁ, ଏଠୁ ମହାପ୍ରସାଦର ବାସ୍ନା କେମିତି ଆସିଲା, ତୁ କିଏ କହ। ତ ସେଇଠି ସେ ମାଉସୀ କହୁଛନ୍ତି ଯେ ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଅଛନ୍ତି ୟା ଭିତରେ, ଏବଂ ମୁଁ ନେଇକି ଆସୁଛି ସେଇ ବ୍ରହ୍ମଟି, ଏବଂ ଏଇ ଯେଉଁ ଖାଇବାଟି ଆପଣ ଦେଲେ ବାସ୍ ପ୍ରଭୁଙ୍କ ପାଇଁ। ସୋ ତାଙ୍କର ଖାଇବା ପାଇଁ ଏତେ ଦିନ ହେଲା ସେ ଖାଇନାହାନ୍ତି, ଭୋକିଲା ଅଛନ୍ତି, ଆପଣଙ୍କ ହାତରୁ ଦି ଟିକେ ଖାଇଲେ ବାସ୍ ସେ ଶାନ୍ତି ହେବେ।
ସରଅପା, ଜଗନ୍ନାଥଙ୍କୁ ଖାଇବା ଆପଣ ପରସୁଛନ୍ତି, ଆପଣଙ୍କ କଥାରୁ ଆପଣଙ୍କ ଆଖିରୁ ଲୁହ ଆସିଯାଉଛି, କ'ଣ କହିବେ, କେମିତି ଲାଗେ?
ବହୁତ ଭଲ ଲାଗିଲା। ମୁଁ ପରା କହୁଥିଲି, ଜଗନ୍ନାଥ ଜଗତର ନାଥ, ତାଙ୍କୁ ଡାକିଲେ ସିଏ କେବେ ଶୁଣନ୍ତିନି ବୋଲି ଲୋକେ ଯେଉଁ କହନ୍ତି, ସେ ଠିକ୍ ଶୁଣିପାରନ୍ତି। ହଁ, ମୁଁ ବି ଡାକିଛି, ମୋ ଡାକି ବି ସେ ଶୁଣିଛନ୍ତି। କିନ୍ତୁ ସେଥିପାଇଁ ତାଙ୍କର ଗୋଟେ ପିକ୍ଚର ହେଉଛି, ମୁଁ ସେଥିରେ ଗୋଟେ ଛୋଟକାଟିଆ ରୋଲ୍ କରୁଛି। ୟାଠୁ ବଳିକିରି ସୌଭାଗ୍ୟ ମୋର ଆଉ କିଛି ନାହିଁ, ମୋର ଆଉ କିଛି ନାହିଁ। ଏତିକି ମୁଁ କହିବି, ଆଉ କ'ଣ କହିବି? ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତୋତେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
କେତେ ଖୁସି?
ବହୁତ ଖୁସି।
ଲୁହ ଆମେ ଜାଣିପାରୁଛୁ।
ନାହିଁ, ବେଶୀ ଖୁସି ହେଲେ ଲୁହ ଆସେ ନା, ତେଣୁ ମୁଁ ବହୁତ ଖୁସି, ସେଥିପାଇଁ ମୋ ଆଖିରୁ ଲୁହ ଚାଲି ଆସିଲା। ମୁଁ କେବେ ଆଶା କରିନଥିଲି ମୋତେ ମିନି ସାମଲ ଗୋଟେ ଛୋଟକାଟିଆ ହଉ କି ବଡ଼ ରୋଲ୍ ହଉ, ଯାହା ହଉ, ଜଗନ୍ନାଥଙ୍କ ଉପରେ ଗୋଟେ ରୋଲ୍ ଦେବେ, ସେଥିପାଇଁ ବହୁତ ଖୁସି।
ଜଗନ୍ନାଥ ନାଁଟି ଆସିଗଲା ପରେ ଆଉ ସେଇଠି ଛୋଟ ବଡ଼ ନଥାଏ। ମୋତେ ଯେତେବେଳେ ଆସିଥିଲେ କହିବା ପାଇଁ, ସେତେବେଳେ ଧରି ନିଅନ୍ତୁ ଫାର୍ଷ୍ଟ ହାଫ୍, ପୁରା ଫାର୍ଷ୍ଟ ହାଫ୍ଟା ହେଉଛି ମୁକୁନ୍ଦ ଦେବଙ୍କର, ଏବଂ ସେକେଣ୍ଡ ହାଫ୍ ପୋଷ୍ଟ ଯେଉଁଟା ଇଣ୍ଟରଭାଲ୍ ପରଟା ହେଉଛି ପୁରା ରାମଚନ୍ଦ୍ର ଦେବଙ୍କର।
ତ ଏପଟ ମୁଁ ଅଧାଟା କରିଥାନ୍ତି, ନହେଲେ ସେପଟ ଅଧା କରିଥାନ୍ତି। ମୋତେ ଲାଗିଲା ଯେ ଯେଉଁଠି ଜଗନ୍ନାଥ ଅଛନ୍ତି ସେଇଠି ଆଉ ଅଧା ପୁରା ଛୋଟ ବଡ଼ ସେସବୁରେ କିଛି ନାହିଁ। ଯେଉଁଠି ଭାବ ଅଛି ବା ଭକ୍ତର କଥାଟି ଯେଉଁଠି ଅଛି, ସେଇଟା ହିଁ ସବୁଠୁ ବଡ଼ କଥା। ତେଣୁକରି ମୁଁ ସେତେବେଳେ ସେଇ ଜିନିଷ ହିଁ ମୁଁ ଭାବିଥିଲି ଯେ ନାଇଁ, ମୁଁ ଏଇ ଚରିତ୍ରଟି କରିବି। ସୋ ଆମର ସରଅପା ବି ସେଇଭଳିଆ, ଏଥିରେ ଛୋଟ ବଡ଼ କିଛି ନଥାଏ। ମୁଁ ଯଦି ପ୍ରଭୁଙ୍କୁ ଟିକେ ଯଦି ଯେମିତି ଆମର ଅଛି ଦାସିଆ ବାଉରୀଙ୍କ କଥା ଆପଣ ଶୁଣିଛନ୍ତି, ସାଲବେଗଙ୍କ କଥା ଶୁଣିଛନ୍ତି, ସବୁ ସେଇ ଛୋଟ ଛୋଟ କଥା ଗୁଡ଼ିକ। କିନ୍ତୁ ଛୋଟ ଛୋଟ କଥା ସିନା ଥାଏ, କିନ୍ତୁ ଇତିହାସରେ ସବୁବେଳେ ସେଗୁଡ଼ାକ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇକି ରହିଯାଏ। ଏ ସରଅପାଙ୍କର ବି କଥାଟି ସେଇଭଳିଆ, ଯେଉଁଟା ସବୁବେଳେ ଲେଖା ହେଇକି ରହିଯିବ ଯେ ପ୍ରଭୁଙ୍କୁ ସିଏ ଖାଇବାକୁ ଦେଇଥିଲେ ସେତେବେଳେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଯିଏ ଜଗତକୁ ଦେଉଛି ତାକୁ ଯଦି ଜଣେ ଦେଇପାରୁଛି, ତାଠୁ ବଡ଼ ଆଉ କିଏ ହେଇପାରେ? ତେଣୁକରି ସେଇଥିପାଇଁ ଭକ୍ତର ଭଗବାନ ଯେଉଁ କୁହାଯାଏ ନା, ସେ ହେଉଛନ୍ତି ସେଇ।
ସରଅପାଙ୍କର ଗୋଟେ ସବୁବେଳେ କମ୍ପ୍ଲେନ୍ ଥିଲା, ମୁଁ ବୁଢ଼ୀ ହେଇଗଲିଣି, ମୋତେ ଆଉ କେହି ସିନେମା କରିବାକୁ ଡାକୁନାହାନ୍ତି, ସିରିଏଲ୍ କରିବାକୁ ଡାକୁନାହାନ୍ତି, ରୋଲ୍ କେହି ଦେଉନାହାନ୍ତି, ଏ ନା କ'ଣ କହିବ?
ନା, ବୁଢ଼ୀ ହେଲେ ସାଧାରଣତଃ ଡାକନ୍ତିନି, ଏଇଟା ସତ କଥା। ଆଜ୍ଞା ଶୁଣନ୍ତୁ, ଗୋଟେ ସିରିଏଲ୍ ହେଉଛି, ଗୋଟେ ସିରିଏଲ୍ରେ ମୁଁ ଏବେ ଦେଖିଲି, ଖରାପ ଭାବିବେନି କହୁଛି ବୋଲି, ସିରିଏଲ୍ରେ ଦେଖିଲି ଯେଉଁ ଝିଅଟି ବହୁତ କମ୍ ବୟସ ଝିଅ, ତାର ତିନି ତିନିଟା ଛୁଆ, ଦେଖିଲା ବେଳକୁ ତିନି ତିନିଟା ଝିଅ ତାର। ସେ ମା ଝିଅ ଠିଆ ହେଇଗଲା ବେଳକୁ ଝିଅ ଗୁଡ଼ାକ ବଡ଼ ଦେଖାଯାଉଛନ୍ତି, ମାଆଟା ସାନ ଦେଖାଯାଉଛି। ମୋତେ କହୁନାହାନ୍ତି।
ତ ସେଇ ଜାଗାରେ ସରପା କଥା କାହିଁ ମନେ ପକାଉନାହାନ୍ତି?
ଜେଜେମା, ଜେଜେମା ଛଡ଼ା ସେ ଆଉ କିଛି କରିପାରିବନି, ଏଇଟା ମୁଁ କହୁଛି। କିନ୍ତୁ
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଏମିତି ଖୁସି ବାସିରେ ଚାଲିଛି ନବକଳେବରର ସୁଟିଂ ଆଣ୍ଡ ସରଅପା ଆମର ସେଇ ଛୋଟିଆ ପାର୍ଟ ଟିକେ କରିକିରି ଆଖିରେ ଲୁହ ଆସିଗଲା। ଆଣ୍ଡ ଏମିତି ରହିଛି, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ସିନେମା ରିଲିଜ୍କୁ ଆମେ ଅପେକ୍ଷା କରିଛୁ। ଆଉ ଜୟ ଜଗନ୍ନାଥ।